ତିନିଥର।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟଂ ବରଦଂ ଶୁଭଂ ନାରାୟଣ ନମସ୍ତୁତ୍ୟଂ ସର୍ବକର୍ମା।
ହାତରେ ଏମିତି ପକେଇଦି ବେଶ ନମ।
ଆଗ୍ନେୟାଃ ଗଚ୍ଛ ୟତିଷ୍ଠ ପ୍ରାଧିଷ୍ଠାନ କୁମେ ସପଦେବ ପ୍ରତିଷ୍ଠନ ସର୍ବା।
ହ୍ୟାଲୋ, ହାଇ, ନମସ୍କାର, welcome to Mona Odia Vlogs. ଆଜି ଆମର ରିସେପସନ୍ ଅଛି। ଆଜି 29th November 2021। ବାହାଘର ଭିଡ଼ିଓ ଦେଖିଲେ ଆପଣମାନେ। ବାହାଘର ଆମର ବହୁତ ହି ୟୁନିକ୍ ଷ୍ଟାଇଲ୍ ହେଲା, ବହୁତ ହି ବଢ଼ିଆ ହେଲା, ବହୁତ ଇଣ୍ଟରେଷ୍ଟିଂ ଥିଲା। ଆଉ ଆପଣମାନେ ଅଲରେଡ଼ି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ବହୁତ ହି ସାରା ଭଲ ପାଇବା ଦେଉଛନ୍ତି। ବର୍ତ୍ତମାନ ତାର ଦେଖନ୍ତୁ, ନିଶା ମ୍ୟାମ୍ ମେକଅପ୍ କରୁଛନ୍ତି। ଦେଖିବା କେମିତି ମେକଅପ୍ ନେଉଛି ସେ। ଆଉ ଲଗଭଗ ୱାନ୍ ଆୱାର ହେଲା ମେକଅପ୍ ଷ୍ଟାର୍ଟ ହେଇଗଲାଣି। Another one hour or like 45 minute, one hour ଚାଲିବ ମେକଅପ୍। ଚାଲନ୍ତୁ, ବ୍ରାଇଡ଼କୁ ଟିକେ ଦେଖିବା କେମିତି ଦେଖାଯାଉଛି। ଚାଲନ୍ତୁ guys. Here is Monalisa, here is Nisha ma'am. ସେ ଦେଖିପାରୁନି, ଫିର୍ ବି ହାଇ କହି ପକଉଛି। ତାର ଆକ୍ଚୁଆଲି ଟିକେ ମୁଡ୍ ଅଫ୍ ଥିଲା ବାହାଘର ମେକଅପ୍ ପାଇଁ, ବଟ୍ ନିଶା ମ୍ୟାମ୍ ତ ଏୟାରବ୍ରଶ୍ ୟୁଜ୍ କରିବେ। ତା ସହିତ ମୋତେ ତ ଏତେ ଆଇଡ଼ିଆ ନାହିଁ, ମୁଁ ଖାଲି ଜାଣିଛି ଫାଉଣ୍ଡେସନ୍, ପ୍ରାଇମର୍, ଲିପଷ୍ଟିକ୍ ଏତିକି ସବୁ ଜାଣିଛି। ବାକି ମେକଅପ୍ ବିଷୟରେ ଏତେ ଆଇଡ଼ିଆ ନାହିଁ। ତ ଦେଖନ୍ତୁ, ଏମିତି ସେ ମେକଅପ୍ ହେଉଛି। ଆଉ ତାର ଲେହେଙ୍ଗା ଅଛି, ଲେହେଙ୍ଗା ଦେଖେଇଦେବି, ରିଭିଲ୍ କରିଦେବି। ଦେଖନ୍ତୁ ଗାଇସ୍, ତାର ରିସେପସନ୍ ଲେହେଙ୍ଗା ପିନ୍ଧିଲା ପରେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ଦେଖନ୍ତୁ ତାର। ସୋ ଦେଖିବା, ମୋର ବି ଆଉଟଫିଟ୍ ଆପଣମାନେ ଦେଖିବେ ଆଉ ଟିକେ ପରେ। ଡେଫିନେଟଲି ଆମେ ବ୍ଲଗ୍ କରିବୁ। ଚାଲନ୍ତୁ guys, stay tuned to this video.
Hi guys, surprise! ମୁଁ ମୋ ଲୁକ୍ ରିଭିଲ୍ କରିଦେଲି। ଆଉ ପଛରେ ଦେଖନ୍ତୁ କିଏ ତାଙ୍କର ମେକଅପ୍ ଚାଲିଛି। ସେ କହିଲେ କି ନିଶା ମ୍ୟାମ୍କୁ ମୋତେ ଟିକେ ଟଚ୍ ଅପ୍ ଦେଇଦିଅନ୍ତୁ, ଆଉ ତୁ ବହୁତ ସୁନ୍ଦର, ଆଉ ତୋ ଆଗରେ ମୁଁ ଫିକା ହେଇଯାଉଛି, ଏହା କହିଲେ ବା। ଆଉ ମୁଁ ଟିକେ ମିଛ ବି ମିର୍ଚ ମସଲା ଦେଇକି ଆଡ଼୍ କରୁଛି। ସେ ପୁରା ରେଡ଼ି ହେଇଯାଆନ୍ତୁ, ତାପରେ ଆମେ ଯେତେବେଳେ ଷ୍ଟେଜ୍ ଉପରକୁ ଯିବୁ, ତାପରେ ଆମେ ଦେଖିବା କି ଆମମାନଙ୍କର କ'ଣ ହେଉଛି, କେମିତି ଫଙ୍କସନ୍ ସେଲିବ୍ରେଟ୍ କରୁଛୁ, କ'ଣ ଡାନ୍ସ କରୁଛୁ, ସବୁ ଜିନିଷ ଦେଖିବା। Bye guys.
Finally ଆମ ରିସେପସନ୍ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି। ମୋନା ତ ବହୁତ ହି ବଢ଼ିଆ ଦେଖାଯାଉଛି।
Stage କୁ ଆମେ already ଆସିଯାଇଛୁ।
ତ ଷ୍ଟେଜକୁ ଆମେ ଆସିଯାଇଛୁ।
ନିଶା ମ୍ୟାମ୍ ମୋତେ ଆଜି ପୁରା ସୁନ୍ଦରୀ, ପରମ ସୁନ୍ଦରୀ କରିକି ଛାଡ଼ିଲେ।
ପରମ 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 ସୁନ୍ଦରୀ, ସେଇ ସୁନ୍ଦର।
ଆଉ ଦେଖିଦିଅ ପଛପଟେ, ଏବେ ତ ଲୋକ କମିଗଲେଣି। ଆମେ ଆକ୍ଚୁଆଲି ଏବେ ଟିକେ ଟାଇମ୍ ପାଇଲୁ
ଏଇଟା ଦେଖି ଦିଅନ୍ତୁ, ଏଇଟା ବ୍ୟାକଗ୍ରାଉଣ୍ଡ ଏମିତି ହେଇଛି।
ଲେହେଙ୍ଗା କେମିତି ହେଇଛି ଗାଇସ୍?
ଏ ଲେହେଙ୍ଗା ଦେଖନ୍ତୁ କେମିତି ହେଇଛି।
ଗାଇସ୍, ମୋ ଲେହେଙ୍ଗା କେମିତି ହେଇଛି? ଆଉ ମୋତେ ବଢ଼ିଆ ଲାଗୁଛି, ମୋତେ ବିଲକୁଲ ବି ଲାଜ ଲାଗୁନି ବ୍ଲଗ୍ ସୁଟ୍ କରିବା ପାଇଁ।
ଦେଖନ୍ତୁ, ସେ କେତେ ସୁନ୍ଦର ଦେଖାଯାଉଛି ଆଜି। ଆପଣ ଡେଫିନେଟଲି କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି।
ମୋ ଲୁକ୍ କେମିତି ଲାଗୁଛି, ଆଉ ମୁଁ ସବୁ ଡିଟେଲ୍ସ ଦେବି, ମୁଁ କେଉଁଠି ମେକଅପ୍ ନେଇଛି ଆଉ ମୋ ଲେହେଙ୍ଗା କେଉଁଠୁ ଆଣିଛି, ସବୁ ଜିନିଷ ମୁଁ କହିବି।
ମୁଁ ଗୋଟେ ଫୁଲ୍ ନେଇଯାଉଛି, ଦେଖନ୍ତୁ।
ଆରେ ସେମିତି।
ମୁଁ ପୁରା ଲେହେଙ୍ଗାଟା ନେଲି।
ଓକେ।
ମୁଁ କେମିତି ଦେଖାଯାଉଛି ଦେଖେଇଦବ ମୋନା।
ଦେଖନ୍ତୁ ତାଙ୍କୁ ଏବେ।
ଦେଖନ୍ତୁ ମୁଁ କେମିତି ଦେଖାଯାଉଛି। ମୋର ପୁରା ଟିକେ ନେଇଯାଅ ଆଉଟଫିଟ୍ଟା।
ଦେଖନ୍ତୁ ତାଙ୍କର ଏଇଟା ଆମେ ଆକ୍ଚୁଆଲି କଷ୍ଟମାଇଜ୍ କରେଇଛୁ।
ତ ଆପଣ କେମିତି ଲାଗୁଛି ଡେଫିନେଟଲି କମେଣ୍ଟ କରି ଜଣା।
ଗଳି ପଡ଼ିବ।
First vlog after marriage. ଆଜି ହେଉଛି ଅଷ୍ଟମଙ୍ଗଳା, ଆମେ ଆଜି ଘରକୁ ଯାଉଛୁ। ଦେଖନ୍ତୁ ମୁଁ କେମିତି ରେଡ଼ି ହେଇଛି। ଏଇ ପାଟ ଶାଢ଼ୀଟା ମୋ ଶାଶୁଘରୁ, ଯେଉଁ କୁହନ୍ତି ନା ଶାଶୁଘରୁ ପିନ୍ଧିକି ଘରକୁ ଯାଆନ୍ତି, ଆଉ ଆସିଲା ବେଳେ ସେଠୁ ପିନ୍ଧିକି ଘରେ ଯାହା ଥାଏ ସେଟା ପିନ୍ଧିକି ଆସନ୍ତି। ତ ଏଇ ଶାଢ଼ୀଟା ଆପଣମାନେ ବ୍ଲଗ୍ରେ ଦେଖିଥିବେ ଯେ ମୁଁ ଏଇଟା କିଣିଥିଲି ନିଜ ପସନ୍ଦରେ। କେମିତି ଲାଗୁଛି? ମୁଁ ଆ ସହିତ ମ୍ୟାଚିଂ ଏମିତି ଚୁଡ଼ି ବି ପିନ୍ଧିଦେଇଛି, ପିଙ୍କ ଆଉ ଅରେଞ୍ଜ ମିଶେଇକି। ଆଉ ଏମିତି ଝୁମଝୁମ ହେଇକି ଚାଲିଲି ମୁଁ ଘରକୁ। ଆଉ ଦେଖିଦିଅନ୍ତୁ ଆମ ବାବୁ କେମିତି ରେଡ଼ି ହେଇଛନ୍ତି। ଆଜା ଆଙ୍କୁ ମୁଁ କହିଲି କି ତମେ ହଳଦୀରେ ହଳଦୀରେ ଯେଉଁ କୁର୍ତ୍ତାଟା ପିନ୍ଧିଥିଲ, ହଳଦୀ ନା?
ହ୍ୟାଲୋ ଫ୍ରେଣ୍ଡସ୍, ହ୍ୟାଲୋ ଗାଇସ୍। ନାଇଁ, ବର୍ଧରା। ହଳଦୀ ହେଇନି ଆମର।
ବର୍ଧରାରେ ଯେଉଁ କୁର୍ତ୍ତାଟା ପିନ୍ଧିଥିଲା ସେଇଟା ପିନ୍ଧ, ମୋତେ ବହୁତ ପସନ୍ଦ। ଆମେ ଟିକେ ଇଣ୍ଡିଆନ୍ ଇଣ୍ଡିଆନ୍ ଲାଗିବା।
ମତେ ଟିକେ ଦେଖେଇ ଦିଅ ଫୁଲ୍ ମୁଁ କେମିତି ହେଇଛି।
ଓକେ, ଦେଖେଇ ଦଉଛି। ଦେଖନ୍ତୁ, ସେ ଜିନ୍ସ ସହିତ ସେଇଟା ପେୟାର କରିଛନ୍ତି। ମୁଁ ପୁରା ଦେଖେଇ ଦଉଛି ତାଙ୍କ ରିକ୍ୱେଷ୍ଟରେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ମ୍ୟାରେଜ୍ ପରେ ଫର୍ଷ୍ଟ ବ୍ଲଗ୍। ବହୁତ ହି ବଢ଼ିଆ ଲାଗୁଛି। ଆମ ଘରେ ସୁଟ୍ ହେଉଛି। ତାପରେ ମ୍ୟାରେଜ୍ ଆଉ ରିସେପସନ୍ ସବୁ ଜିନିଷ ବହୁତ ଭଲରେ ଭଲରେ ହେଲା। ବହୁତ ହି ଖୁସି ଲାଗୁଛି, ବହୁତ ହି ମଜା ଲାଗୁଛି, ବହୁତ ହି ନ୍ୟୁ ଫିଲିଙ୍ଗସ୍। ଯେମିତି ମୁଁ ଆପଣମାନଙ୍କୁ ଜଣେଇଥିଲି, ବହୁତ ଅଲଗା ଫିଲ୍ ହେଉଛି।
ଆଜି ଯିବା ଘରକୁ, ଆଉ ଘରକୁ ଗଲା ପରେ ଦେଖିବା କ'ଣ କହୁଛି। ଗିଫ୍ଟ ଅନବକ୍ସ କରିବାର ଅଛି।
ଗିଫ୍ଟ ଅନବକ୍ସ ଅଛି, ଯୋଉଟା ବହୁତ ଇଣ୍ଟରେଷ୍ଟିଂ।
ଆଉ ଯାହା ବି ଆଉ ଦେଖିବା କେମିତି, ମାନେ ଘରକୁ ଗଲା ପରେ ଶାଢ଼ୀ ବାଡ଼ି ସବୁ କାଢ଼ିକି ଫୋପାଡ଼ି ସାଲୁଆ ଟିକେ ପିନ୍ଧି ୟା ଫିର ସେ ଗଞ୍ଜି ପ୍ୟାଣ୍ଟ ପିନ୍ଧି
ଘରେ କେମିତି ଲାଗୁଛି ଚାଲନ୍ତୁ ଦେଖିବା। ଇଏ ଯେମିତି ପିନ୍ଧି ଆଗରୁ ବାପାର ସାର୍ଟ ଆଉ ଭାଇର ପ୍ୟାଣ୍ଟ।
ମୁଁ ସେମିତି ହେବି। ନା।
ଆଉ
ଭାଇ ଗଞ୍ଜି, ବାପା ପ୍ୟାଣ୍ଟ।
ବାସ୍, ଭାଇ ଗଞ୍ଜି, ବାପାଙ୍କ ପ୍ୟାଣ୍ଟ ପିନ୍ଧିକି ଦେଖିବା, ଟିକେ ମଜା କରିବା। ଚାଲନ୍ତୁ ଗାଇସ୍, ଦେଖିବା କଣ ହଉଛି।
ଠିକ ଅଛି, ବାଇ ଗାଇସ୍। ଆମେ ଏବେ ବହୁତ ସାରା ରିଲ୍ସ ବନାଉଛୁ।
Bye guys.
ଆମ ଇନଷ୍ଟା ଆଇଡି କୁ ଯାଇକି ପ୍ଲିଜ୍ ଫଲୋ କରନ୍ତୁ ସମସ୍ତେ। ବହୁତ ନୂଆ ନୂଆ ରିଲ୍ସ ଆସିବ, ପ୍ଲିଜ୍ ଯାଇକି ଚେକ୍ ଆଉଟ୍ କରିବେ। ଏବେ ଚାଲିବା ଆମେ ରିଲ୍ସ ବନେଇବା। Bye guys.
Bye guys. ମୁଁ ଶୁଣିଲି ଘରେ ମଟନ୍ ହଉଛି, ମୁଁ ବହୁତ ଇଣ୍ଟରେଷ୍ଟେଡ।
ସେଥିପାଇଁ ଅଧା ପେଟ ଖାଇଛି।
ଏମିତି ବି ତାକୁ ମତେ ବହୁତ ଇଣ୍ଟରେଷ୍ଟ, ପସନ୍ଦ ମଟନ୍। ଆଉ ଏବେ ଆମେ ବାହାରିଲୁ, ଚାଲନ୍ତୁ ଯିବା। ରାସ୍ତାରେ ଯାହା ଇଣ୍ଟରେଷ୍ଟିଂ ହବ ଡେଫିନେଟଲି ପକେଇବା। କୁହ, କ'ଣ କହୁଛୁ କୁହ।
Bye guys.
Bye guys, stay tuned, bye. ଏବେ ଆମେ ପହଞ୍ଚି ଗଲୁଣି ସିଆରପି ଛକ। ସାଙ୍ଗେ ସାଙ୍ଗେ ପହଞ୍ଚିବୁ ଘର ପାଖରେ। ତ ଦେଖନ୍ତୁ, ଆକୁ ପୁରା ଏକ୍ସାଇଟେଡ୍ ନିଜ ଘରକୁ ଯିବା ପାଇଁ।
ଶୋଇକି ଉଠିଲି ବା।
ସେମାନେ କହିଲେ ପହଞ୍ଚିବା ପୂର୍ବରୁ ଆମକୁ ଜଣେଇବ। ଦେଖାଯାଉ କ'ଣ ଚାଲିଛି, କ'ଣ କରୁଛନ୍ତି। ମତେ ତ ଲାଗୁଛି କିଛି ଡିଫରେଣ୍ଟ ଅଛି ନା କ'ଣ?
ଜାଣିବା ମୁଁ ଜାଣିନି କିଛି।
ଆମେ ଆସିକି ପହଞ୍ଚି ଯାଇଛୁ ମୋନାର ଘରେ ଫାଇନାଲି। ଚାଲନ୍ତୁ।
ରହିଯା, ତୁ ମତେ ଶିଖଉଛୁ, ଦେଖୁଛୁ ତ, ମତେ ଶିଖଉଛୁ ସେ। ରହବେ, ଓହ୍ଲାବେ।
ଆମର ଆସିବ ବନ୍ଦାପନା ହବ, ମୁଣ୍ଡରେ ଓଢ଼ଣା ଦେବ।
ଦେଖୁଛୁ କେମିତି କରୁଛି ସେ ମତେ।
ବଢିଆ ଦେଖାଯାଉଛି।
Thank you. ଏ ଯୋଉ ମୋଟା ଶାଢୀ ଆକୁ ମୁଁ ଏମିତି ଏମିତି ଥୋଇକି ଯିବି, ଜିନ୍ଦଗିରେ କେବେ ପିନ୍ଧିବିନି।
ତାକୁ ଦେଖ।
ଆବେ ଦେଖ ବେ ବ୍ରୁନୋକୁ। ଓହ୍ଲେଇବା, ଓହ୍ଲେଇବେନି? ଆରେ ଖୋଲ ଭାଇ ତାକୁ।
ବନ୍ଦାପନା ଚାଲିଛି, ଦେଖନ୍ତୁ।
ଆରେ ତୁ କୁଆଡେ?
ଆରେ ମୁଣ୍ଡିଆ, ଇଏ କଣ?
ଏ ଗୋଟେ କଣ ହଉଛି କିରେ?
ଆମେ ଆସିକି ପହଞ୍ଚି ଯାଇଛୁ ମାମୁଙ୍କ ଘରେ। ଦେଖନ୍ତୁ।
ମାଇଁ କେମିତି ମତେ ହସେଉଛନ୍ତି।
ଏଠି ମାଇଁ ଅଛନ୍ତି, ଦେଖନ୍ତୁ। ଆମେ ଆସିକି ପହଞ୍ଚି ଯାଇଛୁ ମାମୁଙ୍କ ଘରେ। ବନ୍ଦାପନା ହେଲା, ତାପରେ ପ୍ରଣାମ କଲ ଠାକୁରଙ୍କୁ।
ଆଉ ତମେ ପଛରେ ଆସିଲ, ଜୋତା ପିନ୍ଧିକି ପ୍ରଣାମ କଲ।
ଆରେ ହଁ, ସେଇଟା ଭୁଲ ହେଇଗଲା।
ସୋନି ଗୋଟେ କଣ ଆଣିଛି, ଜୋଇଁ ଚର୍ଚ୍ଚା।
ଏଇଟା ଜୋଇଁ ଚର୍ଚ୍ଚା କାହିଁକି ନା ତମେ ତ ଖାଇବ ଯାଇକି ନା ତମ
ଦେଖିଦେଉଛି, ଚର୍ଚ୍ଚା ଦିଅ।
ଚର୍ଚ୍ଚା ହଉଛି ଫେଭରେଟ ଚର୍ଚ୍ଚା ସେମାନଙ୍କର, ଚିକେନ କ୍ଲାସ ବାଲା।
ଏଇ ଚିକେନ କ୍ଲାସ ମୋ ଫେଭରେଟ।
ସେଥିପାଇଁ ଆଣିଛି।
ଯେବେଠୁ ଚିକେନ କ୍ଲାସ ହଁ, ଏଇଟା ବି ମୋ ଫେଭରେଟ।
ଖାଉ।
ଏଇଟା ମଞ୍ଜୁନିଜରୁ ଆସିଛି ସିଓର, ନହେଲେ ପ୍ୟାରିସ୍ ବେକରୀ।
ମୁଁ ଖାଇଲି। ତ ବହୁତ ହି ଅପେକ୍ଷା ପରେ ମୁଁ ସାଇଲି ସାଙ୍ଗରେ ଦେଖା ହଉଛି। ଆଉ ସାଇଲି କହିଲା କି ସେଦିନ ରିସେପସନ ଫେରିଲା ବେଳକୁ ରାସ୍ତା ସାରା ସେ ଆଉ ମୁଁ ହେଇଛି ନା ନାଇଁ ତାଙ୍କୁ ପଚରା ଯାଉ।
ହୁଁ, କାନ୍ଦିଛି।
କେତେ ସମୟ ଧରିକି?
ଏଇଠି ସୋନୁ, ଏଇଠି।
ସୋନୁ, ତୁ ମତେ ମିସ୍।
ଏଠି ତ୍ରିଶୁ ମୁହଁ ତ ଲୁଚେଇବେ ସବୁବେଳେ।
ଏଇ ସୋନୁ କହୁଛି, ମୁଁ ଜାଣିଥିଲି ତୁ ଆସିବୁ, ମୁଁ ତୋତେ ମିସ୍ କରିନି। ଆଉ ତୁ ମତେ ମିସ୍ କଲୁ ନା ନାଇଁ?
ଆମେ ମିସ୍ କରୁଥିଲୁ, ଆମେ କହୁଥିଲୁ ସେ ଖଟିଆ କିଏ
ଯା ଯା, ସେ ତାଆଡେ ଯା ଟିକେ।
ଆରେ ଆମେ ଭାବୁଥିଲୁ ମାନେ ସେଇଠି ରୁମରେ ଶୋଇଥାନ୍ତେ ନା, ଆମେ ଭାବିଲୁ ସବୁବେଳେ ସେଇଠି ଶୋଇଛନ୍ତି। ମୁଁ ତ ସେଇଟା ସେଇ ଇଏରେ ପଳାଏ।
କଣ କିରେ? ଧଳୁ।
ଢାଳୁ।
ତୁ କହ, ମୋନାକୁ ମିସ୍ କଲୁ କି ନାଇଁ?
ହଁ, ବାସ୍।
ହଁ।
ଇଗ୍ନୋର କରିନେ, ସେ ହ୍ୟାଣ୍ଡସେକ୍ କରିବା ପାଇଁ ଦଉଛି ତେ।
ଧଳୁ ଭଳିଆ ସାଙ୍ଗ କେହି ନାହାନ୍ତି। ଧଳୁ, ମୋନାକୁ ମିସ୍ କଲୁ କି ନାଇଁ? ହଁ ନା? ତୁ ମିସ୍ କଲୁ ମୋନାକୁ? ହଁ, ସେ ସବୁ ମିସ୍ କରିଛନ୍ତି ହେଲା।
ମୁଁ ଫାଇନାଲି ମୋ ଔକାତ ଆସିଗଲି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ଘରକୁ ଗଲେ ମୋ ଔକାତ ଦେଖିବେ, ଏମିତି ହେଇକି ଏବେ ଏଗୁଡ଼ା ଖାଲି ବାସ୍ ଚେଞ୍ଜ କରିବାର ଅଛି, ଟିକେ ଅଲଗା କିଛି ପିନ୍ଧିବାର ଅଛି। ଆଉ ଏଇଟା ଏମିତି କ'ଣ ଲୁଜ୍ ହେଉଛି, ଗୋଟେ ଆଣିଛି, ଏ ମୋ ସ୍ୱାମୀ ଆଣିଛି ଏଇଟା। ସାଇଜ୍ ଫାଇଜ୍ କିଛି ଜାଣିନି, କୋଉଠୁ ଆଣିଛି କେଜାଣି।
ସ୍ୱାମୀକୁ ବି ଟିକେ ଦେଖିଦିଅ।
ହାଏ, ମୁଁ ସ୍ୱାମୀ ଆଉ ମୁଁ ଆଣିଛି ଡ୍ରେସ୍।
ମୁଁ ତ୍ରିଶୁ।
ମୁଁ ହେଲି ସ୍ତ୍ରୀ।
ମୁଁ ଭାଉଜ।
ଆଉ ପିଙ୍କୁ ନାହିଁ।
ମାନେ ଲୋକଟା ନାହିଁ।
ମୋ ଭାଉଜ, ଇଏ ମୋ କଣ ହବ?
ଭାଉଜ, ଭଉଣୀ।
ନାଇଁ, ତୁମେ କଣ?
ମୁଁ ଭଉଣୀ ମୋର।
ନା।
ଭଉଣୀ ପା।
ଭଉଣୀ।
ମୁଁ ଇଏ କଣ?
ଭିଣେ।
ଭେଣେଇ, ଭେଣେଇ।
ହଁ, ଭଉଣୀ, ଭିଣେଇ।
ଭେଣେଇ, ଭେଣେଇ, ଇଏ ମୋ ଭେଣେଇ।
କେତେ ନୂଆ ରିଲେସନ ନା? ୱାଓ।
ନୂଆ ଭେଣେଇ ଆଉ ଜମା ଦିଦି ଆଉ ମୋ ନାନୀ।
ଲୋକ ଯେମିତି ଜାଣିନାହାନ୍ତି, ତମେ ଡେସ୍କ୍ରିପସନ ଦଉଛ।
ଲୋକ ବହୁତ ଅଳ୍ପ ଜାଣିଥିଲେ ତ ଏବେ ଟିକେ ଏକ୍ସଟ୍ରା ଏକ୍ସଟ୍ରା ଜାଣିବେ। ଆଉ ମୁଁ କେମିତି ଦେଖାଯାଉଛି?
ନାଇଁ, ଲୋକ ସମସ୍ତେ ଜାଣି ସାରିଲେଣି।
ମୁଁ ସବୁ କାଳି ଗୁଡ଼ା ଦେଇଛି, ଏବେ ଖାଲି ଚୁଡ଼ି ହିଁ ଅଛି ଆଉ ଡ୍ରେସଟା ପିନ୍ଧିଛି। ଏ ଲୋକର ବାଜେ ଚଏସ୍, ବାଜେ କଲର କି ଫାଲତୁ ସବୁ ଅଣା ହେଇଛି, ଛି।
ସବୁଠୁ ଭଲ ହେଇଛି ସେଇ ଡ୍ରେସଟା।
ହଉ।
ତାଙ୍କ ପସନ୍ଦ।
ଚାଲନ୍ତୁ। ମଟନ
ଖାଇବା ଏବେ ଚାଲନ୍ତୁ ଦେଖିବା, ଯୋଉ ଜୋଇଁ ଚର୍ଚ୍ଚା ହୁଏ ଆଜି ହବ।
ଆଜି ହବ, ଇଏ ବି ସେଠି ବସିବେ, ଟିକେ ଖୁଆଇଦେବେ ନା।
ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲେ ଜଇଁ, ମୋର ଚର୍ଚ୍ଚା ହଉଛି। ମୁଁ ହେଲେ ଜଇଁ, ମୋର ଚର୍ଚ୍ଚା ହଉଛି। ମୁଁ ହେଲେ ଜଇଁ, ମୋର ଚର୍ଚ୍ଚା ହଉଛି।
ଜଇଁ ତ ନୁହଁ, ଜୋଇଁ।
ଜଇଁ ପା କହିଲେ, ଜଇଁ କହିଲନି?
ହୁଁ।
ଚାଲ ଏବେ ବିଲକୁଲ ଡେରି ନ କରି ଖାଇବା।
ଚାଲନ୍ତୁ, ଖାଇବା ଆଉ କଣ? ଚାଲ, ତମେ ବି ଖାଇବନି କି?
ମୁଁ ଖାଇଦେଇଛି ଆଗରୁ।
ଆସୁନୁ ଟିକେ, ଆଉ ଟିକେ ଖାଇବୁ, ଆସୁନୁ।
ନାଇଁ, ଭାତ, ଡାଲି, ଖଟା।
ଭାତଟେ ହବ, ଡାଲିଟେ ହେଲା, ଖଟାଟେ ହେଇଛି,
ଖଟାଟେ।
ଭାତ।
ମାଛଟେ ବି ହେଇଛି, ଆଉ ମଟନଟା ମେନ୍।
ଭାତ।
ଭାତ, ଖାଲି ଭାତ।
ଭାତ।